ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି ମୋର ଏଇ କବିତା ଆସରକୁ। ଆସନ୍ତୁ ଆଜି ଶୁଣିନେବା ଏଇ ସୁନ୍ଦର ମୁହୂର୍ତ୍ତରେ ଗୋଟିଏ ସୁନ୍ଦର ମନଛୁଆଁ କବିତା, ଯାହା ମୁଁ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ମୁଁ। ହଁ ଆଜ୍ଞାମାନେ, ପ୍ରତ୍ୟେକ ମଣିଷଙ୍କ ଭିତରେ ଯେଉଁ ମୁଁ ପଣଟି ଅଛି, ତାର ଗୋଟିଏ ଶ୍ରେଷ୍ଠ ମାନ୍ୟତା, ଶ୍ରେଷ୍ଠ ବୈଶିଷ୍ଟ୍ୟତା ରହିଛି। ଆଉ ମୁଁ ତ ମୋ ଭିତରେ ଥିବା ମୁଁକୁ ବହୁତ ଭଲ ପାଏ। ଆଶା କରିବି ଆପଣମାନେ ମଧ୍ୟ ଭଲ ପାଉଥିବେ। ତ ସେହି ମୁଁଟା, ଆମେ ଯେକୌଣସି ସ୍ଥାନକୁ ଯାଉ, ପ୍ରଥମେ କେହି ଯଦି ଆମକୁ ଆମ ପରିଚୟ ମାଗନ୍ତି, ସେ ହିଁ ଉତ୍ତର ଦିଏ, ମୁଁ ଅମୁକ ଜଣଙ୍କର ସ୍ତ୍ରୀ, ଅମୁକ ଲୋକଙ୍କର ମା, ଅମୁକ ଲୋକଙ୍କର ପୁଅ, ଝିଅ ଇତ୍ୟାଦି ଇତ୍ୟାଦି। ତ ସେଇଥିପାଇଁ ମୁଁ ଭାବିଲି, ଯେଉଁ ମୁଁର ଏତେ ମାନ୍ୟତା ରହିଛି, ସେହି ମୁଁକୁ ନେଇକି ଗୋଟିଏ କବିତା ଲେଖିବା ପାଇଁ, ଆଉ ଲେଖିଛି। ତ ଆସନ୍ତୁ ଶୁଣିବା, କିଛି ମୁହୂର୍ତ୍ତ ମୋ କବିତା ଆସର ଭିତରେ ନିଜକୁ ହଜେଇ ଦେବା। ମୋ କବିତାର ଶୀର୍ଷକ ହେଲା ମୁଁ। ମୁଁ ନିଜକୁ ଖୋଜେ ମୋ ନିଜ ଭିତରେ, ମୁଁ ନିଜକୁ ଖୋଜେ ମୋ ନିଜ ଭିତରେ, କୋଣ ଅନୁକୋଣେ, ଦିବା ଅବା ରାତ୍ରିର ସୁନସାନ ଅବଧି ଭିତରେ। କେତେବେଳେ ପାଇଯାଏ ତ ଆଉ କେତେବେଳେ ନିଜକୁ ନ ପାଇ ବ୍ୟସ୍ତ ବିବ୍ରତ ହୋଇଯାଏ କୋଉ ଅଚିହ୍ନା ଅଜଣା ରାଇଜର ସେଇ ଭୂତ କୋଠରୀର ବିରାଟ ବିରାଟ ଜନଶୂନ୍ୟ ପଥଶୂନ୍ୟ ଅଟ୍ଟାଳିକାର ବୁଢ଼ିଆଣୀ ଜାଳ ଭିତରେ। ଚାହିଁଥାଏ, କେବଳ ଚାହିଁଥାଏ, ମୁଁ ଚାହିଁଥାଏ, କେବଳ ଚାହିଁଥାଏ ଅପଲକ ନୟନରେ, ଅପଲକ ନୟନରେ। ହେ ମୁଁ, ହେ ମୁଁ, ତୁମକୁ ତିରସ୍କାର କରିବି ନା ପୁରସ୍କାର ଦେବି, ବେଳେବେଳେ ଦ୍ୱନ୍ଦ୍ୱରେ ଭାବି ଚାଲେ ମୁଁ, ବେଳେବେଳେ ଦ୍ୱନ୍ଦ୍ୱରେ ଭାବି ଚାଲେ। ତୁମେ କେତେ ସୁନ୍ଦର ଭାବରେ ସଜେଇ ହୋଇ ଆଗଧାଡ଼ିର ଟାଣୁଆ ମଣିଷଟେ ପରି ଆଗେଇ ଆସ। ଯେତେବେଳେ ତୁମେ ଆଗଧାଡ଼ିର ଟାଣୁଆ ମଣିଷଟେ ଭଳି ସଜେଇ ହୋଇ ଚାଲି ଆସ, ସେତେବେଳେ ଗର୍ବରେ କହି ବୁଲେ, ଓହ ସତରେ, ଓହ ସତରେ, ମୁଁକୁ ଏବେ ପାଇଯାଇଛି ମୋ ଶୀତଳତାର ଆଢ଼ୁଆଳେ। ଆଲିଙ୍ଗନ କରି ଚୁମିବାକୁ ଇଚ୍ଛା ହୁଏ ତୁମକୁ, ଆଲିଙ୍ଗନ କରି ଚୁମିବାକୁ ଇଚ୍ଛା ହୁଏ। ଚୁମିଯାଏ ଅନେକ ବାର, ମୁଁ ଚୁମିଯାଏ ଅନେକ ବାର। ବସନ୍ତ ମଳୟର ସ୍ନିଗ୍ଧତାକୁ ବାନ୍ଧି ରଖେ ମୋ ମନର ରେଶମୀ ଡୋରିରେ। କୃଷ୍ଣଚୂଡ଼ାର ପାଖୁଡ଼ାକୁ ସଜେଇ ବସେ ତା ଗବାକ୍ଷରେ, ରକ୍ତ ଗୋଲାପର ଲାଲିମାକୁ ସଜେଇ ଦିଏ ତାରି ଓଠରେ, ମୁଁ ସଜେଇ ଦିଏ ତାରି ଓଠରେ। ହେ ମୁଁ, ହେ ମୁଁ, ତୁମେ ବୁଝିପାରୁଥିବ ଏ ମନର ଦରଦି ସଜଫୁଟା ପ୍ରେମର ପରିଭାଷାକୁ, ତାର ଭାବାବେଗକୁ। ବାରମ୍ବାର ଝୁରି ହେବ ତୁମ ସୂକ୍ଷ୍ମ ଉପସ୍ଥିତିକୁ। ତୁମେ ଯେତେ ମୋଠୁ ଦୂରେଇ ଗଲେ ବି ଏ ମନ ଝୁରି ହେବ ତୁମ ସୂକ୍ଷ୍ମ ଉପସ୍ଥିତିକୁ। ଥର ଥର ପ୍ରତିଥର, ଥର ଥର ପ୍ରତିଥର କହିଛି ତୁମକୁ ମୁଁ, ଥର ଥର ପ୍ରତିଥର କହିଛି ତୁମକୁ, କାହିଁକି ଚାଲିଯାଅ ତୁମେ ସେହି କ୍ରୂରତାର ପରଦା ପଛକୁ, ତୁମେ ସେହି କ୍ରୂରତାର ପରଦା ପଛକୁ। ଫାଙ୍କ ଉହାଡ଼ରୁ ନିରେଖୁଥାଅ ମୋତେ, କେତେବେଳେ ଲୁଚିଯାଅ ତ ଆଉ କେତେବେଳେ ଦେଖାଦିଅ। ବହୁତ ବାଧେ, ହଁ ବହୁତ ବାଧେ। ଏଇସବୁ ଦୁନିଆ ରଙ୍ଗମଞ୍ଚରେ ଯେବେ ତୁମେ ରଙ୍ଗ ବଦଳାଉଥାଅ, ତୁମେ ଅନ୍ୟର ଇଙ୍ଗିତରେ, ତୁମେ ଅନ୍ୟର ଇଙ୍ଗିତରେ ଉପରକୁ ଚଢ଼େଇ ଦେବେ। ସେମାନେ ଉପରକୁ ଚଢ଼େଇ ଦେବେ, ତଳକୁ ଆସିବାର ବାଟ କିଳିଦେବେ। ସଫେଇ ମାଗୁଥିବେ, ଆଉ କେବଳ ଢୋଙ୍ଗିର ମୁଖା ପିନ୍ଧି ତୁମକୁ ଝୁଣି ଝାଣିକି ଫୁଙ୍ଗୁଲା କରି ସଜେଇ ଦେବେ, ତୁମକୁ ଝୁଣି ଝାଣିକି ଫୁଙ୍ଗୁଲା କରି ସଜେଇ ଦେବେ। ଭଲ ପାଏ, ଭଲ ପାଉଥିବି ମୁଁ, ଭଲ ପାଏ, ଭଲ ପାଉଥିବି। ସେଇଥିପାଇଁ ତ ପାଗଳାମିର ଦୁଷ୍ଟାମିପଣ ଦେଖୁଅଛ ତୁମେ ବାରମ୍ବାର ମୋ ଭିତରେ, ତୁମେ ବାରମ୍ବାର ମୋ ଭିତରେ। କେବେ ବି ତୁମେ ଡରିବନି କି ଥମିବନି, କେବେ ବି ତୁମେ ଡରିବନି କି ଥମିବନି। ଏ ଜୀବନ ଥିବା ପର୍ଯ୍ୟନ୍ତ ଚାଲୁଥିବି ତୁମରି ସାଥିରେ, ମୁଁ ଚାଲୁଥିବି ତୁମରି ସାଥିରେ। ଏ ଜୀବନ ଥିବା ଯାଏରେ କେବେ ହାତ ଛାଡ଼ିବିନି ହେ ମୁଁ ତୁମକୁ ଅଧା ବାଟରେ, ତୁମକୁ ଅଧା ବାଟରେ। ପ୍ରେମର ଶିକୁଳିରେ ଥରେ ବାନ୍ଧିଛି, ପ୍ରେମର ଶିକୁଳିରେ ଥରେ ବାନ୍ଧିଛି, କେବେ ଫିଟାଇବିନି ମୋ ଶେଷ ନିଶ୍ୱାସ ଥିବା ଯାଏରେ, ମୋ ଶେଷ ନିଶ୍ୱାସ ଥିବା ଯାଏରେ, ମୋ ଶେଷ ନିଶ୍ୱାସ ଥିବା ଯାଏରେ। ନମସ୍କାର। ହଁ ଆଜ୍ଞାମାନେ, ଆପଣମାନେ ଶୁଣିକି ଜାଣିପାରିଥିବେ ନିଜ ଭିତରେ ଥିବା ମୁଁକୁ ମଣିଷ କେତେ ଭଲ ପାଏ। ନିଶ୍ଚିତ ମତାମତ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।